ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ କ୍ଲାସ୍ 10 ଛାତ୍ରଛାତ୍ରୀଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର, ଯାହାକି ନରେନରୁ ବିବେକାନନ୍ଦ। ଏହି ନରେନରୁ ବିବେକାନନ୍ଦର ଆଜି ଆମେ MCQ question ଗୁଡ଼ିକୁ ଆଲୋଚନା କରିବା। 1, ନରେନରୁ ବିବେକାନନ୍ଦ ପ୍ରବନ୍ଧର ଲେଖକ କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶରତ କୁମାର ମହାନ୍ତି। 2, ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଛତ୍ରପତି ବିବେକାନନ୍ଦ। ନମ୍ବର 3, ଶରତ କୁମାର ମହାନ୍ତି ପ୍ରବୃତ୍ତିରେ କିପରି ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମନନଶୀଳ ପ୍ରାବନ୍ଧିକ। ନମ୍ବର 4, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନଙ୍କୁ କେତେ ବର୍ଷ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 22 ବର୍ଷ। ନମ୍ବର 5, ନରେନଙ୍କ ପିତାଙ୍କ ନାମ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଶ୍ୱନାଥ ଦତ୍ତ। ନମ୍ବର 6, ଦୃଢ଼ମନା ନରେନଙ୍କୁ ଶ୍ରୀରାମକୃଷ୍ଣ ଭଲ ଭାବରେ କ'ଣ ଦେଖାଇ ଦେଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୀବନର କର୍ମ ଓ ଲକ୍ଷ୍ୟ। ନମ୍ବର 7, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ହୋଇଥିଲା ଏନ୍ତୁଡ଼ିଶାଳ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦକ୍ଷିଣେଶ୍ୱର। ନମ୍ବର 8, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ରାମକୃଷ୍ଣ କେଉଁ ଭୂମିକା ଗ୍ରହଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଧାତ୍ରୀ। ନମ୍ବର 9, କାହାକୁ ହରେଇ ନରେନ ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୁଇ ପିତାଙ୍କୁ। ନମ୍ବର 10, ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନ ତାଙ୍କ ପିତାଙ୍କୁ ହରାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1 ବର୍ଷ। ନମ୍ବର 11, ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କ କେତେ ବର୍ଷର ନିବିଡ଼ ସମ୍ପର୍କ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 5-6 ବର୍ଷ। ନମ୍ବର 12, କାହାର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନିର୍ବିକଳ୍ପ ସମାଧିର। ନମ୍ବର 13, କାହା ବ୍ୟତିରେକେ ନିର୍ବିକଳ୍ପ ସମାଧିର ଅନୁଭୂତି ପାଇବା ସମ୍ଭବ ନୁହେଁ ବୋଲି ନରେନ ଜାଣିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁରୁ କୃପା। ନମ୍ବର 14, ନରେନ କେଉଁପରି ବୀରପୁରୁଷ ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୃଢ଼ମନା। ନମ୍ବର 15, ଦିନେ ସନ୍ଧ୍ୟାବେଳେ ନରେନ କ'ଣ ହୋଇ ସମାଧିରେ ବୁଡ଼ିଗଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜ୍ଞାନଶୂନ୍ୟ। ନମ୍ବର 16, କେତେବେଳେ ନରେନଙ୍କ ଆକାଙ୍କ୍ଷିତ ଶୁଭ ମୁହୂର୍ତ୍ତଟି ଆସି ଉପସ୍ଥିତ ହେଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସନ୍ଧ୍ୟାବେଳେ। ନମ୍ବର 17, ନରେନ କାହା ଭଳି ଏକାଦିକ୍ରମେ 5-6 ଦିନ ସମାଧିରେ ବୁଡ଼ି ରହିବାକୁ ଚାହୁଁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶୁକଦେବ। ନମ୍ବର 18, ନରେନ କେଉଁ ବୃକ୍ଷ ପରି ହୁଅନ୍ତୁ ବୋଲି ରାମକୃଷ୍ଣ ଆଶା ପୋଷଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବଟବୃକ୍ଷ। ନମ୍ବର 19, ସମାଧି ଭଙ୍ଗ ହେବା ପରେ ନରେନଙ୍କ ଅନ୍ତରର କେଉଁ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପୂର୍ବ ଦିବ୍ୟ ଆନନ୍ଦ। ନମ୍ବର 20, ତାହାହେଲେ ମା ତୋତେ ସବୁ ଦେଖାଇଦେଲେ, ଏକଥା ନରେନଙ୍କୁ କିଏ କହିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁରୁ ରାମକୃଷ୍ଣ। ନମ୍ବର 21, ନରେନ କ'ଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନିଜର ମୁକ୍ତି। ନମ୍ବର 22, ଠାକୁରଙ୍କ କିପରି କଥା ନରେନଙ୍କ ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କଠୋର କଥା। ନମ୍ବର 23, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ନରେନଙ୍କ ହାତରେ କ'ଣ ସମର୍ପି ଯାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ତରୁଣ ଶିଷ୍ୟମାନଙ୍କୁ। ନମ୍ବର 24, ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା ଭାବେ ପରିଗଣିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମନୁଷ୍ୟ ସେବା। ନମ୍ବର 25, ଜନତା ଜନାର୍ଦ୍ଦନ କେଉଁ ଛଳନାରେ ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳରେ ମଇଳା ଜମି ଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜନୈତିକ। ନମ୍ବର 26, ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ କ'ଣ କରିବା ଆବଶ୍ୟକ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସେବାବ୍ରତ ଆଚରଣ। ନମ୍ବର 27, କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଗୁରୁ ରାମକୃଷ୍ଣ ବିଦାୟ ନେଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଗତର। ନମ୍ବର 28, ରାମକୃଷ୍ଣଙ୍କ ଶିଷ୍ୟମାନଙ୍କୁ ବରାହନଗରଠାରେ କେଉଁ ଗୃହସ୍ଥ ଭକ୍ତ ଗୋଟିଏ ପୁରୁଣା କୋଠା ଛାଡ଼ି ଦେଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ନମ୍ବର 29, ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠିଟି କେଉଁ ସ୍ଥାନରେ ପରିଣତ ହେଲା?
ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପବିତ୍ର। ନମ୍ବର 30, ରାମକୃଷ୍ଣଙ୍କ ତିରୋଧାନ ପରେ ନରେନ ସଦଳବଳେ କେଉଁଠାକୁ ଆସିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବରାହନଗର। ନମ୍ବର 31, ବରାହନଗର ଆସିଲା ବେଳେ ନରେନ ସଙ୍ଗରେ କ'ଣ ନେଇ ଆସିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁରୁଙ୍କ ଦେହାବଶେଷ ଓ ବ୍ୟବହୃତ ଜିନିଷପତ୍ର। ନମ୍ବର 32, ରାମକୃଷ୍ଣଙ୍କ ଶିଷ୍ୟମାନେ ମାସ ମାସ ଧରି କ'ଣ ଲଗାଇ ଭାତ ଖାଉଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। ନମ୍ବର 33, ଠାକୁରଙ୍କ କ'ଣ ତାଙ୍କ ଶିଷ୍ୟମାନଙ୍କୁ ଏକାଠି କରି ରଖିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଦର୍ଶ ଓ ପ୍ରେମ। ନମ୍ବର 34, ଦୁଃଖ କଷ୍ଟରେ ପଡ଼ି ମଧ୍ୟ ଯୁବକମାନଙ୍କର କ'ଣ ଭାଙ୍ଗି ନଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମନୋବଳ। ନମ୍ବର 35, ବିବେକାନନ୍ଦ କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1886 ମସିହାରେ। ନମ୍ବର 36, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ନମ୍ବର 37, ଭୋକିଲା ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କ ହୃଦୟ କ'ଣ ହେଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଗଳିତ ହେଲା। ନମ୍ବର 38, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କ ସନ୍ନ୍ୟାସୀ ନାମ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ୱାମୀ ଦୟାନନ୍ଦ। ନମ୍ବର 39, କାହାର ମାଙ୍କର ନିମନ୍ତ୍ରଣ ନରେନ୍ଦ୍ରନାଥ ରକ୍ଷା କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାବୁରାମ। ନମ୍ବର 40, ଶରତ ଚନ୍ଦ୍ର ଗୁପ୍ତ କେଉଁ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଥରାସ। ନମ୍ବର 41, ବାବୁରାମଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଯାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଠପୁର ଗ୍ରାମକୁ ଯାଇଥିଲେ। ନମ୍ବର 42, ଯେଉଁ ରାତ୍ରିର ନରେନ ସମସ୍ତ ଗୁରୁ ଭାଇଙ୍କ ସହିତ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କଲେ, ତାହା କେଉଁ ରାତ୍ରି ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଖ୍ରୀଷ୍ଟମାସ ଇଭ୍। ନମ୍ବର 43, କେଉଁଠାରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ନରେନଙ୍କ ସାକ୍ଷାତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗାଜିପୁର। ନମ୍ବର 44, ଶ୍ରୀରାମକୃଷ୍ଣଙ୍କର କେତେଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 16ଟି ସନ୍ନ୍ୟାସୀ ଶିଷ୍ୟ ଥିଲେ। ନମ୍ବର 45, ଥରେ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହୋଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସାନ୍ତାଳ। ନମ୍ବର 46, ଲୋକମାନଙ୍କ ପାଇଁ କିଛି କରିନପାରିବାର ଅକ୍ଷମତାରୁ ବିବେକାନନ୍ଦ କାହାର ଆହାର ହେବା ପାଇଁ ଜଙ୍ଗଲରେ ଫସିଗଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ୟାଘ୍ର, ଯାହାକି ବାଘ। ନମ୍ବର 47, ବିବେକାନନ୍ଦଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କ'ଣ ନ ପାଇ ତାକୁ ସର୍ବଦା ଅସ୍ଥିର କରୁଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନିଗମନ ପଥ। ନମ୍ବର 48, ବିବେକାନନ୍ଦ କିପରି ସମଗ୍ର ଦେଶ ବୁଲିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଦରେ ଚାଲି ଚାଲି। ନମ୍ବର 49, ଲୋକମାନଙ୍କୁ କେଉଁ ମାର୍ଗରେ ମୁହାଁଇ ଦେବାରେ ବିବେକାନନ୍ଦଙ୍କର ଅସଲ ଶକ୍ତି ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଧର୍ମ ଓ ତ୍ୟାଗ। ନମ୍ବର 50, ବିବେକାନନ୍ଦ କେଉଁଠାରେ କ୍ଷତ୍ରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜପୁତନା। ନମ୍ବର 51, ନରେନରୁ ବିବେକାନନ୍ଦ ହୋଇ ସେ କେଉଁଠାକୁ ଚାଲିଗଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚିକାଗୋ। ନମ୍ବର 52, ବିବେକାନନ୍ଦଙ୍କ ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହେଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବରାହନଗର। ନମ୍ବର 53, କାହା ଉପରେ ବୋମା ପରି ଫାଟି ପଡ଼ିବା ପାଇଁ ବିବେକାନନ୍ଦ କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଳିତ ସମାଜ। ନମ୍ବର 54, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ଏକଥା ଗୁଜରାଟୀ ପଣ୍ଡିତମାନେ କହୁଥିବାର କିଏ ଶୁଣିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ୱାମୀ ଶ୍ରଦ୍ଧାନନ୍ଦ। ନମ୍ବର 55, କେଉଁମାନେ ବିବେକାନନ୍ଦଙ୍କୁ ଦିନକ ପାଇଁ ଅତିଥି ରୂପେ ପାଇବା ପାଇଁ ବ୍ୟାକୁଳ ହେଉଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜା ମହାରାଜାମାନେ। ନମ୍ବର 56, କେଉଁଠିକାର ମହାରାଜା ସାର ୱାଦିୟର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମହୀଶୂର। ନମ୍ବର 57, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏକଥା ବିବେକାନନ୍ଦ କାହାଠାରୁ ଶୁଣିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁରୁ ରାମକୃଷ୍ଣ।
ନମ୍ବର 58, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ତଳେ କାହା ଉପରେ ଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋରୁମଣ୍ଡ। ନମ୍ବର 59, ଦେଶ ସାରା କାହାର ନିରଙ୍କୁଶ ରାଜତ୍ୱ ବିବେକାନନ୍ଦ ଦେଖିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦାରିଦ୍ର୍ୟ। ନମ୍ବର 60, ବିବେକାନନ୍ଦଙ୍କ ଦୃଷ୍ଟିରେ ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦରିଦ୍ର ନାରାୟଣଙ୍କର ସେବା। ନମ୍ବର 61, ଦାନବ ସଂହାର ପାଇଁ କେଉଁ ଋଷିଙ୍କ ଅସ୍ଥିର ଅମୋଘ ଅସ୍ତ୍ର ନିର୍ମିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦଧୀଚି। ନମ୍ବର 62, ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସ୍ୱାମୀଜୀ କେଉଁଠି ପହଞ୍ଚିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମେଶ୍ୱର। ନମ୍ବର 63, କାହାକୁ ପଇସା ଦେବା ପାଇଁ ବିବେକାନନ୍ଦଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଉରୀକୁ। ନମ୍ବର 64, ସମୁଦ୍ର ମଝିରେ ଥିବା ପାହାଡ଼ ନିକଟକୁ ବିବେକାନନ୍ଦ କିପରି ଯାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପହଁରି ପହଁରି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।